ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି 7/6/2018 ଦିନ ଦ୍ୱିପହର ପ୍ରାୟ 3:30 ବଜେ ବରଗଡ଼ ଅତାବୀରା ଥାନାର ଭାଲୁପତ୍ରା ଗାଁରେ ଏକ ଟିଫିନ ବୋମା ବିସ୍ଫୋରଣ ହେଇଛେ। ଏହି ଘଟଣା ଉକ୍ତ ଗ୍ରାମର ଟି ନାଗଭୂଷଣର ଘରେ ଘଟିଥିଲା। ସୂଚନା ଅନୁସାରେ ନାଗଭୂଷଣଙ୍କ ଘରର କାନ୍ଥି ଉପରେ ଗୋଟେ ଟିଫିନ ରଖା ହେଇଥିଲା। ସେଟା ଦେଖି ତାଙ୍କର 13 ବର୍ଷୀୟ ପୁଅ ତାଙ୍କୁ ଡାକି ଆଣିଲା। କୌତୂହଳବଶ ନାଗଭୂଷଣ ସେ ଟିଫିନକୁ ଖୋଲିଲେ ଆଉ ବୋମା ବିସ୍ଫୋରଣରେ ଗୁରୁତର ଆହତ ହୋଇ ବୁର୍ଲା ଅସ୍ପତାଲରେ ଭର୍ତ୍ତି ହେଇଛନ୍। ଅତାବିରା ପୋଲିସ ମାମଲାର ତଦନ୍ତ କରୁଛନ୍। ଧନ୍ୟବାଦ, ନମସ୍କାର।